ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଯେଉଁ OMASର, ଆପଣଙ୍କର ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ତରଫରୁ ଯାହା ଭ୍ୟାକେନ୍ସି ଆସିଥିଲା ଯେଉଁମାନେ 2021ର, ତ ସେଥିରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଏକ୍ଜାମ୍ ଡେଟ୍ ଅଲରେଡ଼ି ଆସିଯାଇଅଛି। ଆପଣମାନେ ଏକ୍ଜାମ୍ ଡେଟ୍ ଦେଖିପାରୁଥିବେ। ତ ଏକ୍ଜାମ୍ ଡେଟ୍ ଆପଣମାନଙ୍କର ଅଛି 19/11/2023ରେ, ସଣ୍ଡେରେ ଆପଣମାନଙ୍କର ଏକ୍ଜାମ୍ ରହୁଛି 19 ତାରିଖ, ନଭେମ୍ବର 19ରେ। ଆପଣମାନଙ୍କୁ ମନେ ରଖନ୍ତୁ, ଆପଣମାନେ ନଭେମ୍ବର 19ରେ ଆପଣମାନଙ୍କର ଏକ୍ଜାମ୍ ରହୁଛି OMSର। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ମୁଁ କହି ରଖି ଆପଣମାନଙ୍କୁ, ନିହାତି ଯାଇକି ଆପଣମାନେ ଏକ୍ଜାମ୍ ହଲ୍ରେ ବସନ୍ତୁ, ଏକ୍ଜାମ୍ ଦିଅନ୍ତୁ, because ଏସବୁ ଏକ୍ଜାମ୍ରେ ଆପଣମାନଙ୍କୁ କମ୍ ପିଲା ଦେଖିବାକୁ ମିଳିବ ହିଁ ମିଳିବ, because time duration ଅନୁସାରେ ଆଉ କିଛି ପୋଷ୍ଟ ଯେହେତୁ କମ୍ ପୋଷ୍ଟ ଅନୁସାରେ, ତ ବହୁତ ପୋଷ୍ଟ ଏହିପରି ଥାଏ ଯାହାକି ଆପଣମାନଙ୍କୁ ପିଲାଙ୍କ ପାଖରେ ପହଞ୍ଚି ପାରିନଥାଏ। ପକେଇ ତ ଦିଅନ୍ତି, ବହୁତ ପିଲା ପକେଇ ବି ପାରନ୍ତି ନାହିଁ, ବହୁତ ପିଲା ପକେଇ ବି ମଧ୍ୟ ଦିଅନ୍ତି, ବଟ୍ କେତେବେଳେ ଆଡ଼ମିଟ୍ କାର୍ଡ଼ ଆସୁଛି, କେତେବେଳେ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଏସବୁ ଆପଣମାନେ ବହୁତ ପିଲା ଜାଣିପାରି ବି ନଥାନ୍ତି, ଯାହାଫଳରେ ଏକ୍ଜାମ୍ ମିସ୍ ମଧ୍ୟ ହେଇଯାଏ। ତ ମୁଁ ଆଶା କରୁଥିବି ଆପଣମାନେ ନିହାତି ଯାଇକି ଆପଣମାନେ ଏକ୍ଜାମ୍ ହଲ୍ରେ ବସନ୍ତୁ, ଏକ୍ଜାମ୍ ଦିଅନ୍ତୁ OMASର, ଯାହାକି ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭରେ। ତ 19/11ରେ ଏକ୍ଜାମ୍ ରହୁଛି ଆପଣମାନଙ୍କର। ତ ଏଇଠି ଦେଖିପାରୁଥିବେ। ତ ତା ଆପଣମାନେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 4-5 ଦିନ ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। କିପରି ଡାଉନଲୋଡ଼୍ କରିବେ? http://opsc.government.inରେ ଆପଣମାନେ ୱେବସାଇଟ୍ରେ ଯିବେ। ଗଲା ପରେ ଆପଣମାନଙ୍କର ନହେଲେ ସିମ୍ପଲି ସର୍ଚ୍ଚ କରିଦେବେ OPSC। ତ OPSC search କରିଦେବେ। କଲା ପରେ ଆପଣମାନେ ଲଗ୍ଇନ୍ କରି, ଆପଣମାନେ ୟୁଜର୍ ID password ଦେଇ ଲଗ୍ଇନ୍ କରିନେବେ। ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଫରଗଟ୍ ପାସୱାର୍ଡ଼ କରିକି ମଧ୍ୟ ଲଗ୍ଇନ୍ କରିପାରିବେ। ଯଦି କିଛି ଅସୁବିଧା ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ଲଗ୍ଇନ୍ କରିନେଲା ପରେ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଏକ୍ଜାମ୍ ଦେଇକି ଆସନ୍ତୁ। ଆପଣମାନଙ୍କର ମେ ବି ଦେଖନ୍ତୁ ହେଇଯାଇପାରେ, କିଛି କହି ହେଉନାହିଁ। ଦେଖନ୍ତୁ ଆପଣମାନେ, ମୁଁ କହି ରଖେ, ପିଲା ଧରନ୍ତୁ 30,000 ପିଲା ଆପଣମାନଙ୍କର ଏକ୍ଜାମ୍ ଦେଲେ। ମୁଁ ଗୋଟେ ଏକ୍ଜାମ୍ପଲ୍ କହି ରଖୁଛି, 30,000 ପିଲା ଆପଣମାନଙ୍କର ଫର୍ମ ପକାଇଛନ୍ତି। ମାନନ୍ତୁ 30,000 ଫର୍ମ ପକାଇଛନ୍ତି, 100ଟି ପୋଷ୍ଟ ଅଛି। ତ 100ଟି ପୋଷ୍ଟ ଅଛି, 30,000 ପିଲା ପକାଇଛନ୍ତି। ଯଦି ସେଇ 30,000 ପିଲାରୁ ପକେଇ ସିନା ଦେଇଛନ୍ତି, କିନ୍ତୁ ଜାଣିପାରିନାହାନ୍ତି କି ଏକ୍ଜାମ୍ କେବେ ହେଉଛି, କ'ଣ କଥା ଜାଣିପାରିନାହାନ୍ତି। ତ ମେ ବି ହେଇଯାଇପାରେ ସେହିପରି ଆପଣମାନଙ୍କର 3000 ବି ହେଇଯାଇପାରେ ପିଲା ଆଟେଣ୍ଡ କରିବେ ଏକ୍ଜାମ୍ ହଲ୍ରେ। ମେ ବି ହେଇଯାଇପାରେ 5000 କରିବେ, ମେ ବି ହେଇଯାଇପାରେ 1000 ବି ମଧ୍ୟ କରିବେ। ତ ସେଠି ଆପଣମାନଙ୍କୁ 100ଟି ପୋଷ୍ଟ ନେବା ପାଇଁ କେତେ ଇଜି ହେଇଯିବ କୁହନ୍ତୁ ନା କାହିଁକି, କେତେ ଇଜି ହେଇଯିବ? ତ ଏଇ ପ୍ରକାର ବହୁତ ଏକ୍ଜାମ୍ ହେଇଛି, ମୁଁ ଦେଖିଛି। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଯାହା ବି ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି, କିଛି ବି ମିସ୍ କରନ୍ତୁ ନାହିଁ, ଏକ୍ଜାମ୍ ଦେଇକି ଆସନ୍ତୁ। ହଉ ନ ହଉ ତାହା ଅଲଗା କଥା, ବଟ୍ ଏକ୍ଜାମ୍ ଦେଇକି ଆସନ୍ତୁ। ଦେଖନ୍ତୁ, ଇନଫର୍ମେସନ୍ ସବୁ ଭିଡ଼ିଓର, ଆଡ଼ମିଟ୍ କାର୍ଡ଼ ହଉ, ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହଉ, ଯାହା ବି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ହଉ, କେବେ ଏକ୍ଜାମ୍ ରହୁଛି, କେବେ କ'ଣ, ସବୁ ଡିଟେଲ୍ସ, ଯାହା ନୂଆ ନୂଆ ଭ୍ୟାକେନ୍ସି ବାହାରୁଛି, ସବୁ ଡିଟେଲ୍ସ ଆପଣମାନେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପାଇପାରିବେ। ତ thank you for watching this video. Jay Hind.